Hello, good morning. ONS ଦର୍ଶନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବିଧେୟତା। ବିଧେୟତା କ'ଣ? ତର୍କବାକ୍ୟ ଦୁଇଟି ପଦରେ ଗଠିତ ହୋଇଥାଏ। ସେମାନେ ହେଲେ ଉଦ୍ଦେଶ୍ୟ ଓ ବିଧେୟ। ତର୍କବାକ୍ୟଟିରେ ଯେଉଁ ବ୍ୟକ୍ତି ବା ବସ୍ତୁ ବିଷୟରେ କୁହାଯାଇଥାଏ, ତାହାକୁ ଉଦ୍ଦେଶ୍ୟ କୁହାଯାଏ ଏବଂ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାହା ବିଧେୟ। ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା, ଉଦାହରଣ ସ୍ୱରୂପ, ସମସ୍ତ କାଉ କଳା ଅଟନ୍ତି। ଏଠାରେ ଯଦି ଆମେ ଲକ୍ଷ୍ୟ କରି ଦେଖାଯିବ ଯେ ଏଠାରେ କାଉ ବିଷୟରେ କୁହାଯାଇଛି, ତେଣୁ କାଉ ହେଉଛି କ'ଣ ନା କାଉ ହେଉଛି ଏଠାରେ ଉଦ୍ଦେଶ୍ୟ ଏବଂ କାଉମାନଙ୍କ ବିଷୟରେ ଯାହା କୁହାଯାଏ, ଏଠି କ'ଣ କୁହାଯାଇଛି ନା କଳା ବୋଲି କୁହାଯାଇଛି। ତେଣୁ କଳା ହେଉଛି କ'ଣ ନା କଳା ହେଉଛି ଏଠି ବିଧେୟ। ଏହି ତର୍କବଚନଟିରେ କଳା ଗୁଣଟି କାଉଠାରେ ସ୍ୱୀକାର କରାଯାଇଛି, କିନ୍ତୁ ତର୍କବାକ୍ୟରେ ଉଦ୍ଦେଶ୍ୟଠାରେ ବିଧେୟକୁ ଅସ୍ୱୀକାର ମଧ୍ୟ କରାଯାଇପାରେ। ଯଥା, ସମସ୍ତ ବଗ କଳା ନୁହନ୍ତି। ଏଠାରେ ଯଦି ଆମେ ଲକ୍ଷ୍ୟ କରିବା, ବଗ ହେଉଛି ଉଦ୍ଦେଶ୍ୟ ଏବଂ କଳା ହେଉଛି ବିଧେୟ। ଏଠାରେ କ'ଣ ନା କଳା ଗୁଣକୁ ଅସ୍ୱୀକାର କରାଯାଇଛି। ଏହି ଉଦ୍ଦେଶ୍ୟ ସହିତ ବିଧେୟର ସମ୍ବନ୍ଧକୁ କ'ଣ କୁହାଯିବ ନା ବିଧେୟତା କୁହାଯିବ। ବୁଝିହେଲା? ବିଧେୟତା କାହାକୁ କୁହାଯିବ ନା ବିଧେୟତା ଉଦ୍ଦେଶ୍ୟ ସହିତ ବିଧେୟର ସମ୍ବନ୍ଧକୁ ବିଧେୟତା କୁହାଯାଏ। ଉଦ୍ଦେଶ୍ୟ ସହିତ ବିଧେୟର ବିଭିନ୍ନ ପ୍ରକାର ସମ୍ବନ୍ଧ ଅଛି, କିନ୍ତୁ ଆରିଷ୍ଟଟଲଙ୍କ ମତରେ ଏହି ସମ୍ବନ୍ଧ ଚାରି ପ୍ରକାରର। ନା ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି ଜାତି, ଅବଚ୍ଛେଦକ, ଉପଲକ୍ଷଣ ଓ ଉପାଧି। କିନ୍ତୁ ଅନ୍ୟ ଏକ ଦାର୍ଶନିକ, ତାଙ୍କ ନାମ ହେଉଛି ପର୍ଫିଙ୍କ ମତରେ ବିଧେୟତା ପାଞ୍ଚ ପ୍ରକାରର। ସେଗୁଡ଼ିକ କ'ଣ ନା ସେଗୁଡ଼ିକ ଜାତି, ଉପଜାତି, ଅବଚ୍ଛେଦକ, ଉପଲକ୍ଷଣ ଏବଂ ଉପାଧି। ଏହି ପାଞ୍ଚଟି ବିଧେୟତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ଆଲୋଚନା କରିବା ନା ଜାତି ଓ ଉପଜାତି କ'ଣ। ଜାତି ଉପଜାତି କ'ଣ ଆମେ ଆଲୋଚନା କରିବା। ଜାତି ଉପଜାତି କହିଲେ କ'ଣ ଆମେ ବୁଝିବା ନା ଗୋଟିଏ ଶ୍ରେଣୀବାଚକ ପଦକୁ ବିଭାଜନ ସମୟରେ ତାହାର ଉପଶ୍ରେଣୀମାନଙ୍କରେ ବିଭକ୍ତ କରେ, ସେହି ବିଭାଜନରେ ଉଚ୍ଚତର ଶ୍ରେଣୀକୁ ଜାତି ଓ ଉପଶ୍ରେଣୀଗୁଡ଼ିକୁ ଉପଜାତି କୁହାଯାଏ। ବୁଝିହେଲା ନା? ଗୋଟେ ଯଦି ଶ୍ରେଣୀକୁ ଆମେ ବିଭାଜନ କରିବା, ଅର୍ଥାତ୍ ଯଦି ବିଭକ୍ତ କରିବା, ସେହି ବିଭକ୍ତ କଲା ସମୟରେ ଯଦି ସେହି ଶ୍ରେଣୀର ଉଚ୍ଚତର ଶ୍ରେଣୀକୁ ଜାତି କୁହାଯାଏ, କିନ୍ତୁ ଯଦି ସେହି ଉପଶ୍ରେଣୀ, ଯଦି ସେହି ଶ୍ରେଣୀର ଉପଶ୍ରେଣୀକୁ କ'ଣ କୁହାଯିବ ନା ଉପଜାତି କୁହାଯିବ। ଯଦି ଆମେ ଉଦାହରଣ ସ୍ୱରୂପ ଯଦି ନେବା ନା ଗୋଟେ ଶ୍ରେଣୀ ନେବା କ'ଣ ନା ମନୁଷ୍ୟ। ମନୁଷ୍ୟ ଯଦି ଶ୍ରେଣୀ ହୁଏ, ତେବେ ତା'ର ଉପଜାତି କ'ଣ ନା ସେଇ ପଦର ଯଦି ହେବ କ'ଣ ହେବ ନା ସେମାନେ ହେଉଛନ୍ତି ଡେଙ୍ଗା ମଣିଷ ହେବେ, ଗେଡ଼ା ମଣିଷ ହେବେ ଏବଂ ମାଧ୍ୟମ ମଣିଷ ହେବେ। ଏହି ମଣିଷରେ ବିଭାଜନ କଲେ ମନୁଷ୍ୟ ହେଉଛି ଜାତି ଏବଂ ଡେଙ୍ଗା, ଗେଡ଼ା ଏବଂ ମଧ୍ୟମ ହେଉଛନ୍ତି କ'ଣ ନା ଉପଜାତି। ବୁଝିହେଲା? ଯଦି ଆମେ ମନୁଷ୍ୟ ଯଦି ପଦକୁ ନେବା, ଯଦି ଜାତି ଧରିବା, ତେବେ ସେମାନଙ୍କର ଉପଜାତି କେଉଁମାନେ ହେବେ ନା ଡେଙ୍ଗା ହେବେ, ଗେଡ଼ା ହେବେ ଏବଂ ମଧ୍ୟମମାନେ କ'ଣ ହେବେ ତାଙ୍କ ସେମାନଙ୍କର ଉପଜାତି ହେବେ। ସେପରି ତାପରେ ଆମେ ଦେଖିବା ଅବଚ୍ଛେଦ କ'ଣ। ଅବଚ୍ଛେଦ କ'ଣ? ଅବଚ୍ଛେଦକ ହେଉଛି ଯେଉଁ ଗୁଣ ବା ଲକ୍ଷଣ ଗୋଟିଏ ଉପଜାତିକୁ ତାହାର ଜାତି ବା ସହୋପଜାତିମାନଙ୍କ ଠାରୁ ପୃଥକ କରେ, ଅର୍ଥାତ୍ ଅଲଗା କରେ, ସେହି ଗୁଣ ବା ଲକ୍ଷଣକୁ ଅବଚ୍ଛେଦକ କୁହାଯିବ। ଯଦି ଆମେ ଉଦାହରଣ ମାଧ୍ୟମରେ ଯଦି ବୁଝିବା, ମନୁଷ୍ୟ ନିଜର ଅର୍ଥାତ୍ ତାହାର ବିଚାରଶୀଳତା ଗୁଣ ଯୋଗୁଁ ତାହାର ନିକଟତମ ଜାତି କିଏ ନା ପ୍ରାଣୀ ଏବଂ ସହୋପଜାତି ଅର୍ଥାତ୍ ଅନ୍ୟ ପଶୁପକ୍ଷୀଙ୍କ ଠାରୁ ପୃଥକ ହେଉଛି। କାହା ମାଧ୍ୟମରେ? ଏହି ମନୁଷ୍ୟ ନିଜର ଏହି ବିଚାରଶୀଳତା ଗୁଣ ଯୋଗୁଁ। ତେଣୁ ବିଚାରଶୀଳତା ମଣିଷ କ'ଣ ନା ମଣିଷ ତା'ର ବିଚାରଶୀଳତା ଗୁଣ ଯୋଗୁଁ ଏହି ଅନ୍ୟ ପଶୁ ପକ୍ଷୀମାନଙ୍କ ଠାରୁ କ'ଣ ନା ପୃଥକ କରୁଛି। ତେଣୁ କ'ଣ ଏଠି ଆମେ ଦେଖିବା କ'ଣ ନା ଯେଉଁ ଗୁଣ ବା ଲକ୍ଷଣ ଗୋଟିଏ ଉପଜାତିକୁ ତାହାର କ'ଣ ନା ତାହାର ଜାତି ଓ ସହୋପଜାତିମାନଙ୍କ ଠାରୁ ପୃଥକ କରେ, ସେହି ଗୁଣ ବା ଲକ୍ଷଣକୁ ଅବଚ୍ଛେଦକ କୁହାଯାଏ। ତାପରେ ଆମେ ଦେଖିବା ଉପଲକ୍ଷଣ। ଉପଲକ୍ଷଣ କ'ଣ? ଉପଲକ୍ଷଣ କହୁଛି ଏଠି ନା ଯେଉଁ ଗୁଣ ବା ଲକ୍ଷଣ ଅବଚ୍ଛେଦକ ପରି ଲକ୍ଷଣତର ଅଙ୍ଗ ନୁହେଁ, ମାତ୍ର ତହିଁରୁ ନିଷ୍ପନ୍ନ ହୁଏ, ତାହାକୁ ଉପଲକ୍ଷଣ କୁହାଯାଏ। କ'ଣ ବୁଝିହେଲା? ଏଠି ଆମେ ଦେଖିବା କ'ଣ ନା ମନୁଷ୍ୟ ବିଭିନ୍ନ ପ୍ରକାର ଯୋଜନା କରିପାରେ। ଏହା ଉଦାହରଣ। ଉଦାହରଣ ହେଲେ ଆମେ କ'ଣ କରିବା ନା ମନୁଷ୍ୟ ବିଭିନ୍ନ ପ୍ରକାର ଯୋଜନା କରିପାରେ। ଏହି ଯୋଜନା କରିବା କ'ଣ ନା ମଣିଷ ପଦର ଏହି ଲକ୍ଷଣ ତ ନୁହେଁ କିମ୍ବା ତାହାର କୌଣସି ଅଙ୍ଗ ନୁହେଁ। କିନ୍ତୁ ଆମେ କ'ଣ ଆମେ ସବୁବେଳେ କହିଥାଉ ନା ମଣିଷ ପାଖରେ କ'ଣ ଥାଏ ନା ମଣିଷ ଯଦି ଲକ୍ଷଣ ଯଦି ମଣିଷ ଗୋଟେ ବାଚ୍ୟାର୍ଥ ହୁଏ, ତେବେ ତାର ଲକ୍ଷଣତା କ'ଣ? ଲକ୍ଷଣତା ହୁଏ ବିଚାରଶୀଳତା। ତେଣୁ ଏହି ବିଚାରଶୀଳତା ଗୁଣ ହିଁ କ'ଣ କରେ ନା ଯୋଜନାରୁ ଆସିଛି। ଏହି ବିଚାରଶୀଳତା ଗୁଣରୁ ହିଁ ଯୋଜନା ଆସିଛି। ତେଣୁ ଯୋଜନା କ'ଣ ନା ଯୋଜନା ହେଉଛି ମଣିଷ ପଦର କ'ଣ ନା ଉପଲକ୍ଷଣ ଅଟେ। ବୁଝିହେଲା? ତେଣୁ କ'ଣ ନା ଯେଉଁ ଗୁଣ ବା ଲକ୍ଷଣ ଅବଚ୍ଛେଦକ ପରି ଲକ୍ଷଣତାର ଅଙ୍ଗ ନୁହେଁ, ମାତ୍ର ତହିଁରୁ ନିଷ୍ପନ୍ନ ହୁଏ, ତାହାକୁ ଉପଲକ୍ଷଣ କୁହାଯାଏ। ସେହିପରି ଭାବରେ ଆମେ ଜାଣିବା ଉପାଧି କ'ଣ। ଉପାଧି କ'ଣ କହୁଛି? ଉପାଧି କହୁଛି ଯେଉଁ ଗୁଣ ବା ଲକ୍ଷଣ ଅବଚ୍ଛେଦକ ପରି ଲକ୍ଷଣତାର ଅଙ୍ଗ ନୁହେଁ ବା ଅଂଶ ନୁହେଁ କିମ୍ବା ଉପଲକ୍ଷଣ ପରି ତହିଁରୁ ନିଶ୍ଚିତ ହୁଏ ନାହିଁ, ତାହାକୁ ଉପାଧି କୁହାଯାଏ। ବୁଝିହେଲା ନା କ'ଣ କହିଛି ନା ଯେଉଁ ଗୁଣ ବା ଲକ୍ଷଣ ଅବଚ୍ଛେଦକ ପରି ଲକ୍ଷଣତାର ଅଂଶ ନୁହେଁ କିମ୍ବା ଉପଲକ୍ଷଣ ପରି ତହିଁରୁ ନିଶ୍ଚିତ ହୁଏ ନାହିଁ, ତାହାକୁ ଉପାଧି କୁହାଯାଏ। ଏ ଉପାଧି କେତେ ପ୍ରକାର? ଉପାଧି ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ଅବିଚ୍ଛେଦ ଉପାଧି, ଅନ୍ୟଟି ହେଉଛି ବିଚ୍ଛେଦ ଉପାଧି। ଅବିଚ୍ଛେଦ ଉପାଧି କ'ଣ? ଅବିଚ୍ଛେଦ ଉପାଧି ହେଉଛି ଯେଉଁ ଉପାଧି ପଦସୂଚିତ ସମସ୍ତ ବାଚ୍ୟାର୍ଥଠାରେ ପରିଲକ୍ଷିତ ହୁଏ, ତାହାକୁ ଅବିଚ୍ଛେଦ ଉପାଧି କୁହାଯାଏ। ବୁଝିହେଲା ନା ସମସ୍ତ ବାଚ୍ୟାର୍ଥଠାରେ ନା ବାଚ୍ୟାର୍ଥ କ'ଣ ନା ବାଚ୍ୟାର୍ଥ ଆମେ ଜାଣିଛେ ଯେଉଁ ଯେଉଁ ବସ୍ତୁ ବା ଯେଉଁ ଯେଉଁ ବ୍ୟକ୍ତି ଯେଉଁ ନାମରେ ପରିଚିତ, ତାକୁ ଆମେ ବାଚ୍ୟାର୍ଥ ବୋଲି ଆମେ କହିଥାଉ। ବୁଝିଲା ନା କ'ଣ? ସମସ୍ତ ବାଚ୍ୟାର୍ଥଠାରେ ପରିଲକ୍ଷିତ ହୁଏ, ତାହାକୁ ଅବିଚ୍ଛେଦ ଉପାଧି କୁହାଯାଏ। ଏହି ଅବିଚ୍ଛେଦ ଉପାଧି କ'ଣ ନା ଦୁଇ ପ୍ରକାର। କ'ଣ ହେଉଛି ନା ଜାତିବାଚକ, ଅନ୍ୟଟି ହେଉଛି ବ୍ୟକ୍ତିବାଚକ। ଯଦି ଜାତିବାଚକର ଆମେ ଉଦାହରଣ ନେବା ନା କାଉ କଳା ରଙ୍ଗର। ଏହି କ'ଣ କାଉଟି କଳା ରଙ୍ଗ କ'ଣ ନା ତାହା ପାଖରେ କେବଳ ସେଇ କଳା ରଙ୍ଗଟି କାଉ ପାଖରେ ଦେଖାଯାଏ, ଅନ୍ୟ ପାଖରେ ମଧ୍ୟ ଦେଖାଯାଏ, କିନ୍ତୁ କାଉ ସବୁବେଳେ କଳା ହିଁ ଥାଏ ଏବଂ କାଉର କ'ଣ କୃଷ୍ଣତ୍ୱ ହେଉଛି ଜାତିବାଚକ। ସେହିପରି ମଣିଷ ସବୁବେଳେ କ'ଣ ନା ଦ୍ୱିପଦକ। ତେଣୁ ମଣିଷ ଦ୍ୱିପଦ ହିଁ ଜାତିବାଚକ ଅବିଚ୍ଛେଦ ଉପାଧିର ଉଦାହରଣ। ସେହିପରି ଭାବରେ ଅନ୍ୟଟି କ'ଣ ନା ବ୍ୟକ୍ତିବାଚକ ଅବିଚ୍ଛେଦ ଉଦାହରଣ କ'ଣ ନେବା ନା ଯେଉଁ ଉପାଧି କୌଣସି ବ୍ୟକ୍ତିଠାରେ ଅପରିବର୍ତ୍ତନୀୟ। ବୁଝିହେଲା ନା କ'ଣ କହିଛି? ଯେଉଁ ଉପାଧି କୌଣସି ବ୍ୟକ୍ତିଠାରେ ଅପରିବର୍ତ୍ତନୀୟ, ତାହାକୁ ବ୍ୟକ୍ତିବାଚକ ଅବିଚ୍ଛେଦ ଉପାଧି କୁହାଯାଏ। ଉଦାହରଣ ନା ଗୋଟିଏ ମଣିଷର ତା ଜନ୍ମସ୍ଥାନ ବା ଜନ୍ମ ତାରିଖ କେବେ ହେଲେ କ'ଣ ପରିବର୍ତ୍ତନ ହୁଏ ନାହିଁ, ସବୁବେଳେ କ'ଣ ଅପରିବର୍ତ୍ତନୀୟ। ତେଣୁ ଏହା କ'ଣ? ଏହା ହେଉଛି ବ୍ୟକ୍ତିବାଚକ ଅବିଚ୍ଛେଦ ଉପାଧିର ଉଦାହରଣ। ସେହିପରି ଭାବରେ ଆମେ ଦେଖିବା କ'ଣ ନା ବିଚ୍ଛେଦ ଉପାଧି କାହାକୁ କୁହାଯିବ? ବିଚ୍ଛେଦ ଉପାଧି କାହାକୁ କୁହାଯିବ ନା ଯେଉଁ ଉପାଧି ଶ୍ରେଣୀର ବା ବ୍ୟକ୍ତିର କେତେକ ଦୃଷ୍ଟାନ୍ତରେ ବା ସାମୟିକ ଭାବରେ ପରିଲକ୍ଷିତ ହୁଏ, ତାହାକୁ ବିଚ୍ଛେଦ ଉପାଧି କୁହାଯାଏ। ଅର୍ଥାତ୍ କ'ଣ ନା କେତେକ ଦୃଷ୍ଟାନ୍ତ ବା ସାମୟିକ ଭାବରେ ପରିଲକ୍ଷିତ ହୁଏ, ତାହା କ'ଣ ନା ବିଚ୍ଛେଦ ଉପାଧି କୁହାଯାଏ। ଏହି ବିଚ୍ଛେଦ ଉପାଧି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଜାତିବାଚକ, ଅନ୍ୟଟି ହେଉଛି ବ୍ୟକ୍ତିବାଚକ। ଜାତିବାଚକ କ'ଣ ନା କୌଣସି ଜାତିର କେତେକ ବ୍ୟକ୍ତିଙ୍କ ପାଖରେ ଥିବା ଓ କେତେକ ବ୍ୟକ୍ତିଙ୍କ ପାଖରେ ନଥିବା ଉପାଧିକୁ ଜାତିବାଚକ ବିଚ୍ଛେଦର ଉପାଧି କୁହାଯିବ। ଉଦାହରଣ କ'ଣ ନା ମଣିଷର ସତ୍ୟବାଦିତା। ଏହି ମଣିଷର ସତ୍ୟବାଦିତା ଯଦି ବୁଝିବା, ସତ୍ୟବାଦିତା କହିଲେ ସମସ୍ତ ମନୁଷ୍ୟ ପାଖରେ ନଥିବ, କିଛି ମନୁଷ୍ୟ ପାଖରେ ଥିବ, ଅନ୍ୟ କିଛି ମନୁଷ୍ୟ ପାଖରେ ମଧ୍ୟ ନଥିବ। କ'ଣ ସେଥିପାଇଁ ମନୁଷ୍ୟ ସତ୍ୟବାଦିତା। ସେହିପରି ଭାବରେ ଗାଈର ଧଳା ରଙ୍ଗ, ସମସ୍ତ ଗାଈ ପାଖରେ ଧଳା ରଙ୍ଗ ଦେଖାଦିଏ ନାହିଁ। ଏହା କ'ଣ? ଏହା ଜାତିବାଚକ ବିଚ୍ଛେଦ ଉପାଧିର ଉଦାହରଣ। ସେହିପରି ପାଖରେ ଆମେ ଦେଖିବା ବ୍ୟକ୍ତିବାଚକ ବିଚ୍ଛେଦର ଉପାଧିର କ'ଣ କାହାକୁ କୁହାଯିବ? ଯେଉଁ ଉପାଧି ବ୍ୟକ୍ତି ପାଖରେ ଅଛି କିନ୍ତୁ ପରିବର୍ତ୍ତନ ହୋଇପାରେ, ତାହା ବ୍ୟକ୍ତିବାଚକ ବିଚ୍ଛେଦ ଉପାଧି କୁହାଯିବ। ବୁଝିଲା ନା? ଯେଉଁ ଉପାଧି ବ୍ୟକ୍ତି ପାଖରେ ଅଛି କିନ୍ତୁ ତାହା ପରିବର୍ତ୍ତନ ହୋଇପାରେ। ଉଦାହରଣ କ'ଣ ନା କୌଣସି ବ୍ୟକ୍ତିର ପୋଷାକ ବା ତା'ର ଖାଦ୍ୟ ଇତ୍ୟାଦି କ'ଣ ନା ପରିବର୍ତ୍ତନ ସବୁବେଳେ। ବୁଝିହେଲା ନା? ଆଜି ଗୋଟିଏ ପୋଷାକ ପିନ୍ଧିଛି ତ କାଲି ଅନ୍ୟ ଏକ ପୋଷାକ ପିନ୍ଧିପାରେ। ତ କ'ଣ ପୋଷାକ ପରିବର୍ତ୍ତନ। ସେପରି ଖାଦ୍ୟ ମଧ୍ୟ ବ୍ୟକ୍ତିର ପରିବର୍ତ୍ତନ। ଆଜି ଗୋଟେ ଖାଦ୍ୟ ଖାଇଛି ତ କାଲି ଅନ୍ୟ ଏକ ଖାଦ୍ୟ ଖାଇବ। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ବ୍ୟକ୍ତିବାଚକ ବିଚ୍ଛେଦର ଉପାଧିର ଉଦାହରଣ। ବୁଝିହେଲା?